ପ୍ରିୟ ବନ୍ଧୁଗଣ, ମାଟିର ସ୍ବର ତରଫରୁ ଶୁଭେଚ୍ଛା, ନମସ୍କାର। ମାଟିର ସ୍ୱରର ବରିଷ୍ଠ ସଦସ୍ୟ, ବିଶିଷ୍ଟ ସମାଜସେବୀ, ଆଜୀବନ ସମାଜ ପାଇଁ ଯିଏ ନିଜକୁ ସମର୍ପିତ କରିଆସିଥିବା ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ଦଶପଲ୍ଲାର ସମ୍ମାନ, ଦଶପଲ୍ଲାର ସ୍ୱାଭିମାନର ପରିଚୟ ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ବେହେରା ମହୋଦୟ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଚିନିରା ମହୋଦୟ। ଆପଣଙ୍କୁ ଏ ଭିଡ଼ିଓଟି କରିକି ସୂଚନା ଦେବାର ଉଦ୍ଦେଶ୍ୟ ହେଉଛି, ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ବେହେରା ବୟସ ପାଖାପାଖି 85 86 ହେଲାଣି। ସେ ଯୁବକ ସମୟରେ ଶିକ୍ଷକତା କରୁଥିଲେ। ସରକାରୀ ବେତନ ପ୍ରାପ୍ତ ଶିକ୍ଷକ ନହେଲେ ମଧ୍ୟ ଘରୋଇ ଶିକ୍ଷକ ଭାବେ ଘରୋଇ ବିଦ୍ୟାଳୟରେ ସେ ଶିକ୍ଷକତା କରୁଥିଲେ ଏବଂ କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଟ୍ୟୁସନ୍ କରୁଥିଲେ। ତ ଆଜି ଏକ ସୌଭାଗ୍ୟ, ସେଭଳି ଜଣେ ଛାତ୍ର ତାଙ୍କରି ଘରେ ଆସି ଆମେ ପହଞ୍ଚିଛୁ। ଆଉ ସେ ଛାତ୍ରଙ୍କ ନାଁ ହେଉଛି ପ୍ରଫୁଲ୍ଲ କୁମାର ଚିନିରା। ପ୍ରଫୁଲ୍ଲ କୁମାର ଚିନିରା ତାଙ୍କର ଘରେ ଆମକୁ 2 କପ୍ ଚା ଦେଲେ। ମୁଁ ହଠାତ୍ କହିଲି ଯେ ଏଇ ଚା ପିଇବା ପାଇଁ ଆପଣ ଏଇ ଘରକୁ କାହିଁକି ଡାକିଲେ? ନା, ଆପଣ ଚା ପିଇ ସାରନ୍ତୁ, ଏଇ ଚା ଭିତରେ କ'ଣ କାହାଣୀ ଅଛି ଶୁଣିବେ। ବାସ୍ତବିକ ସେ ଚା ପିଇଲା ବେଳେ ସେ ଚା ଭିତରେ ଦେଖାଗଲା, ପ୍ରଫୁଲ୍ଲ କୁମାର ଚିନିରା ମହୋଦୟ ଯେତେବେଳେ ବାଲ୍ୟ ଅବସ୍ଥାରେ ଥିଲେ, ପଞ୍ଚମ ଷଷ୍ଠ ଶ୍ରେଣୀ ପାଠ ପଢ଼ୁଥିଲେ, ସେତେବେଳେ ଏଇ ପ୍ରାଣକୃଷ୍ଣ ବେହେରାଙ୍କ ପାଖରେ ଛାତ୍ର ଥିଲେ ଏବଂ ତାଙ୍କରି ମଝିରେ ଠିଆ ହେଇଥିବା ତାଙ୍କରି ଅଲିଅ କନ୍ୟା, ସେ +2 ପଢ଼ୁଛନ୍ତି। ସିଏ ତାଙ୍କରି ଆଗରେ କହିଲେ ଯେ ଏଇ ପ୍ରାଣକୃଷ୍ଣ ସାର୍ ଆମକୁ ଯାହା ପଢ଼େଇଛନ୍ତି, ଏବେ ବି ଆମର ସବୁ କଥା ମନେ ଅଛି। ସେଇ ଇଂରାଜୀ, ସେଇ ଗଣିତ, ସେଇ ସାହିତ୍ୟ, ସେଇ ଭୂଗୋଳ ଏବେ ବି ଆମେ ଘୋଷିକି ରଖିଛୁ, ମନେ ରଖିଛୁ। ଯଦିଓ ଉପନୀତ ବୟସରେ ପହଞ୍ଚିଲୁଣି, କିନ୍ତୁ ସେଇ ଶିକ୍ଷା କେବେ ବି ଭୁଲି ହେବ ନାହିଁ। କିନ୍ତୁ ଆଜିକାଲିର ଶିକ୍ଷା, ଆଜିକାଲିର ଶିକ୍ଷା ବ୍ୟବସ୍ଥା, ଆଜିକାଲିର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଚରିତ୍ର, ମୋତେ ଏସବୁ ଦେଖିଲା ବେଳେ ବହୁତ କଷ୍ଟ ଲାଗୁଛି। କଷ୍ଟ ଲାଗୁଛି। ପିଲାଙ୍କର ଗୁଣବତ୍ତା, ଦକ୍ଷତା, ପ୍ରତିଭା ଧୀରେ ଧୀରେ ବିଲୁପ୍ତ ହେଉଛି। କିନ୍ତୁ ଏଭଳି ଯଦି ଗୁଣବତ୍ତା ବା ଗୁଣଭିତ୍ତିକ ଶିକ୍ଷା ବା ମାନଭିତ୍ତିକ ଶିକ୍ଷା ଦିଆଯାଆନ୍ତା, ତାହେଲେ ଗୋଟେ ମଣିଷ ମଣିଷ ଭଳି ତିଆରି ହେଇପାରନ୍ତା। ଆଉ ତାଙ୍କରି ପାଖରେ ଆଜି ମୁଁ କହୁଛି, ମୋର ଗୁରୁ ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ବେହେରାଙ୍କ ସାମ୍ନାରେ, ଏହା ନିଶ୍ଚୟ ସତ୍ୟ। ଏ କଥା ଶୁଣିବା ପରେ ମୁଁ ନିଜକୁ ଅନୁଭବ କଲି ଯେ ବାର୍ତ୍ତାଟା ସମାଜ ଆଗରେ ଦେବା ଦରକାର। ଜଣେ ବେତନଭୋଗୀ ପ୍ରାପ୍ତ ତାଲିମ ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯାହା ପଢ଼େଇ ପାରିନଥାନ୍ତି, ଜଣେ ଅଣତାଲିମ ପ୍ରାପ୍ତ ଯୁବକ ବୟସରେ 1965, 64, 66 ମସିହାରେ ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ବେହେରା ଏଭଳି ଛାତ୍ରମାନଙ୍କୁ ତିଆରି କରିଛନ୍ତି, ଯେଉଁ ଛାତ୍ରମାନେ ଆଜି ବୃଦ୍ଧ ବୃଦ୍ଧାବସ୍ଥାରେ ପହଞ୍ଚିଲେଣି, ହେଲେ ମନେ ରଖିଛନ୍ତି ସେଇ ପଣିକିଆ, ମନେ ରଖିଛନ୍ତି ସେଇ ଗଣିତ, ମନେ ରଖିଛନ୍ତି ସେଇ ଇଂରାଜୀ, ଆଉ ମନେ ରଖିଛନ୍ତି, ସ୍ମରଣ କରୁଛନ୍ତି, ସମ୍ମାନ ଦେଉଛନ୍ତି ସେଇ ପୂଜ୍ୟ ଗୁରୁଙ୍କୁ, ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ବେହେରାଙ୍କୁ। ବାସ୍ତବିକ ଆମକୁ ଯେଉଁମାନେ ଶିକ୍ଷା ଦେଇଛନ୍ତି, ଆମକୁ ଯେଉଁମାନେ ବି ଏ ସମାଜରେ ପରିଚୟ କରେଇଛନ୍ତି, ଆମକୁ ତିଆରି କରିଛନ୍ତି, ଆମ ହାତ ଧରିକି ମଣିଷ କରାଇବାରେ ସହାୟକ ହୋଇଛନ୍ତି, ପ୍ରେରଣା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ହସ ଦେଇଛନ୍ତି, ଖୁସି ଦେଇଛନ୍ତି, ଆନନ୍ଦ ଦେଇଛନ୍ତି, କୋଳରେ ଶୁଆଇକି କୋଳରେ ବଡ଼ କରିଛନ୍ତି, ସେମାନଙ୍କୁ ଯଦି ଭୁଲିଯିବା, ତାହେଲେ ସଭ୍ୟତା ନିଶ୍ଚିତ ଧୂଳିସାତ ହେଇଯିବ। ଆଜି ସେଇ ପ୍ରଫୁଲ୍ଲ କୁମାର ଚିନିରା ମହୋଦୟଙ୍କଠୁ ଏତିକି ଆମେ ଶିକ୍ଷା କରିବା ଯେ ଆମକୁ ଯିଏ ପ୍ରେରଣା ଦେଇଛି, ଶିକ୍ଷାଦାନ କରିଛି, ମଣିଷ ଭଳି ମଣିଷଟିଏ ତିଆରି କରିଛି, ସେଭଳି ବ୍ୟକ୍ତିତ୍ୱମାନଙ୍କୁ ଆମେ କେବେ ବି ଭୁଲିବା ଉଚିତ ନୁହେଁ। ତାଙ୍କୁ ସ୍ମରଣ କରିବା ଉଚିତ, ତାଙ୍କୁ ସମ୍ମାନ ଦେବା ଉଚିତ। ଏଇ ହେଉଛି ଜଣେ ପ୍ରକୃତ ନାଗରିକର, ପ୍ରକୃତ ଛାତ୍ରର, ପ୍ରକୃତ ମଣିଷର ଧର୍ମ। ଧର୍ମ ଆଉ କେଉଁଠି ନାହିଁ, ଧର୍ମ ହେଉଛି ଏଇଆ। ଧର୍ମ ପୋଥିରେ ନାହିଁ, ଧର୍ମ ହେଉଛି ବ୍ୟବହାରରେ। ଧର୍ମ ପୁସ୍ତକରେ ନାହିଁ, ଧର୍ମ ହେଉଛି ନିଜର କର୍ତ୍ତବ୍ୟରେ, ନିଜର ନୈତିକ ବିଚାରରେ, ନିଜର ଚିନ୍ତାଧାରାରେ, ନିଜର ମାନସିକତାରେ। ତ ଆଜି ଏ ଭିଡ଼ିଓଟି ଆପଣମାନଙ୍କ ପାଖରେ ଆମେ ରଖିବୁ। ଜଣେ ଗୁରୁଙ୍କୁ କେଉଁଭଳି ଜଣେ ବରିଷ୍ଠ ଛାତ୍ର ସମ୍ମାନ ଦିଏ, ଏଇ ଚା ଟିକକରୁ ଆଜି ଆମେ ଶିକ୍ଷା ଲାଭ କଲୁ। ଆଶା କରୁଛୁ ଆମେ ଯଦି ସମସ୍ତ ଗୁରୁମାନଙ୍କୁ, ସମସ୍ତ ପ୍ରେରଣାଦାୟକ ଉତ୍ସାହିତ କରିଥିବା ବରିଷ୍ଠ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନ ଦେବା, ପ୍ରଫୁଲ୍ଲ କୁମାର ଚିନିରାଙ୍କ ଭଳି ଛାତ୍ର ନିଶ୍ଚୟ ଆମେ ସମସ୍ତେ ହେଇପାରିବା ଏବଂ ପ୍ରଫୁଲ୍ଲ କୁମାର ଚିନିରାଙ୍କ ପରିବାର ଭଳି ଆମେ ସମସ୍ତେ ଗୋଟିଏ ଗୋଟିଏ ଉତ୍ତମ ପରିବାର ଏବଂ ଗୋଟେ ସୁସ୍ଥ ସମାଜ ଗଢ଼ିବାରେ ସହାୟକ ହେଇପାରିବା। ଧନ୍ୟବାଦ, ନମସ୍କାର। ମୁଁ ବର୍ତ୍ତମାନ ଅନୁରୋଧ କରିବି ପ୍ରଫୁଲ୍ଲ ଚିନିରା ମହୋଦୟଙ୍କୁ ଗୋଟିଏ ମିନିଟ୍ ତାଙ୍କରି ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ବେହେରାଙ୍କ ବିଷୟରେ କହିବେ, 1964, 65, 66 ମସିହାର କଥା, ଯେତେବେଳେ ଆମେ ଜନ୍ମ ହେଇନଥିଲୁ। ଆପଣଙ୍କ ଗୁରୁ କିଏ ଥିଲେ?
ଆମ ଗୁରୁ ଥିଲେ ସାରେ।
ସାରେ, ତାଙ୍କ ନାଁ କ'ଣ ଥିଲା?
ପ୍ରାଣକୃଷ୍ଣ ବେହେରା।
ହଁ, ଯାହା ହଉ, ନାଁ ମନେ ରଖିଛନ୍ତି, ବହୁତ ଧନ୍ୟବାଦ। ସେ କ'ଣ ପଢ଼ଉଥିଲେ?
ସବୁ।
ସବୁ ପଢ଼ଉଥିଲେ?
ସବୁ ସବୁ ସବୁ। ତାଙ୍କର ତ ଏଇ ଯୋଉ ଇତିହାସ ତ ସ୍ମରଣୀୟ ଆଉ।
ବଢ଼ିଆ ବଢ଼ିଆ। ତ ଏଇଭଳି ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ମନେ ରଖିଛନ୍ତି, ଉତ୍ତମ ଶିକ୍ଷାଦାନ କରିଛନ୍ତି।
ଆକବର କାହିଁକି ଆଡ଼ବାୟ ସୁଲତାନ କୁହାଯାଏ, ଏଇଗୁଡ଼ା ତମର ଆଗ ମନେ ପଡ଼େ, ମୋଚି ପାଟ କରା। ଏମାନେ କହିପାରିବିନି।
ଠିକ ଠିକ।
ଏରା ବହୁତ ଭିଡ଼ ଭିଡ଼ ପ୍ରଶ୍ନ ଗୁଡ଼ା ତାଙ୍କୁ ଆଗ ଜଣା।
ହୁଁ ହୁଁ
ଏରା ଆମର ସବୁ ଆଜି ପର୍ଯ୍ୟନ୍ତ ମନେ ଅଛି।
ଆଚ୍ଛା ଆଚ୍ଛା।
ହେଲା।
ଆଉ ମୁଁ ଶ୍ରୀଯୁକ୍ତ
ମୋରେ କ'ଣ, ଚିରେ କ'ଣ, କରେ କ'ଣ, ସବୁ ସବୁ ସବୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ମନେ ରଖିଛନ୍ତି। ଆଜିକାଲିର ଛାତ୍ର
ବହୁତ ଗୀତ ମଧ୍ୟ। ହଁ।
ଆଜିକାଲିର ଛାତ୍ରଛାତ୍ରୀମାନେ ନିଜର ଗୁରୁ ଗୁରୁମା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେଇ ସ୍କୁଲ ବା ବିଦ୍ୟାଳୟ ଛାଡ଼ିବା ପରେ ଭୁଲି ଯାଆନ୍ତି।
ଆମେ ସବୁ ଗୀତରେ ନାଚରେ ମଧ୍ୟ ଫାଷ୍ଟ।
ଆପଣ ଗୀତ, ନାଚ, ଗଣିତ, ସାହିତ୍ୟ, ବିଜ୍ଞାନ, ଇଂରାଜୀ ସବୁଥିରେ ପାରଙ୍ଗମ ଥିବା ଛାତ୍ରଛାତ୍ରୀମାନେ ହେଉଛନ୍ତି ଏଇଭଳି ପ୍ରଫୁଲ୍ଲ କୁମାର ଚିନିରା ମହୋଦୟଙ୍କ ଭଳି।
ସବୁ, ସବୁ, ସବୁ।
ତ ମୁଁ ଏବେ ଅନୁରୋଧ କରିବି ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ବେହେରା ମହୋଦୟଙ୍କୁ, ଆପଣଙ୍କର ଏଇ ପ୍ରିୟ ଛାତ୍ରଙ୍କ ବିଷୟରେ ଗୋଟିଏ ପଦ କେବଳ କହିବେ।
ପ୍ରଫୁଲ୍ଲ ଚିନିରା।
ଆଜ୍ଞା, ଟିକେ ଇଆଡ଼େ ଯାଉନାହାନ୍ତି, ଫଟୋଟା ଉଠାନ୍ତୁ।
ମୁଁ ଦରିଦ୍ର ସୀମାରେଖା ଭିତରେ ଥିଲି। ବାପା ମାଆଙ୍କୁ ମୁଠାଟେ ଖାଇବାକୁ ଦେବାକୁ ବି ନଥିଲା। ମୁଁ 64 ମସିହାରେ ମାଟ୍ରିକ ପାସ୍ କରିବା ପରେ ଟ୍ୟୁସନ୍ ଆରମ୍ଭ କଲି। ଇଏ ହେଉଛି ମୋର ପ୍ରଥମ ଛାତ୍ର। ୟାକୁ ନେଇକରି ପ୍ରାୟ 100 ପିଲା ମୋ ପାଖରେ ପାଠ ପଢ଼ୁଥିଲେ। ଇଂରାଜୀ, ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ସାହିତ୍ୟ, ଓଡ଼ିଆ ଏବଂ କଡ଼ାଗଣ୍ଡା ପଣକିଆ ଏବଂ ମାନସାଙ୍କ ଦିନଚର୍ଯ୍ୟା। ସେତେବେଳେ ଟିକିନିକ୍ କରିକି ଦିନବେଳେ ତୁମେ କ'ଣ କରୁଛ, କେତେବେଳେ ଉଠିବ, କେତେବେଳେ ଇତିହାସ ପଢ଼ିବ, କେତେବେଳେ ସାଂସ୍କ୍ରିଟ ପଢ଼ିବ, କେତେବେଳେ ଇଂରେଜୀ ପଢ଼ିବ, ତାର ସବୁ ଗୋଟେ ଫର୍ମାଟ୍ ତିଆରି ହେଇଥିଲା ଏବଂ ସେଇମାନଙ୍କୁ ଏଇଭଳି ଭାବରେ ବିଦ୍ୟା ଅଧ୍ୟୟନ କରାହେଉଥିଲା। ଏବଂ ଯାହାକୁ ପାଠ ଆସୁନଥିଲା, ଆଣ୍ଠୁ ମାଡ଼ି ବସୁଥିଲା, ତାକୁ ବେତ୍ରାଘାତ କରାହେଉଥିଲା ଏବଂ ସେମାନଙ୍କୁ ଦଣ୍ଡ, ଉପଯୁକ୍ତ ଦଣ୍ଡ ଦିଆଯାଉଥିଲା ଏବଂ ସେମାନଙ୍କୁ ସମୟାନୁବର୍ତ୍ତିତା କ'ଣ ଶିଖାଯାଉଥିଲା। ଗୁରୁ ପରମ୍ପରାକୁ କେମିତି ପାଦ ଛୁଇଁକି ମୁଣ୍ଡିଆ ମାରନ୍ତି, ବାପା ମାଆଙ୍କୁ କେମିତି ମୁଣ୍ଡିଆ ମାରନ୍ତି, ତୁମେ ଜଣେ ଭଲ ମଣିଷ ହେବାକୁ ହେଲେ କେମିତି ପାଠ ପଢ଼ିକିରି ଜ୍ଞାନ ଆହରଣ କଲେ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହେବ, ସେ ସମ୍ପର୍କରେ ତାଙ୍କୁ ଅବଗତ କରାଯାଉଥିଲା।
ବିଶେଷ କରି
ଆଜି ଗୋଟେ ଅପୂର୍ବ ଦିନ। ମୋର ବନ୍ଧୁ ଯିଏକି ଏ ସମାଜ ପାଇଁ ସାରା ଜୀବନକୁ ଦୀର୍ଘ ଦିନ ଧରି ଦଶପଲ୍ଲାରେ ଅତିବାହିତ କରିଛନ୍ତି, ଆଦିବାସୀ ହରିଜନ ଅଧ୍ୟୁଷିତ ଅଞ୍ଚଳକୁ ଯାଇ ବିଭିନ୍ନ ଦପ୍ତରରେ ଯେତେ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ତାଙ୍କରି ପାଖକୁ ନିଶ୍ଚିତ ଭାବରେ ତାଙ୍କର ଖବର ପାଇ ମୁଁ ଯାଏ ଏବଂ ଦେଖେ ଦଶପଲ୍ଲା ପାଇଁ ତାଙ୍କର ଯେଉଁ ମମତା, ମୁଁ ମୋର ହୃଦୟ ଭିତରୁ ଆଜି ସେଇ ସୁଯୋଗ ପାଇଛି ମୋର ଏଇ ଛାତ୍ରଙ୍କ ପରିବେଶରେ। ଏଇ ଛାତ୍ରଙ୍କ ପରିବେଶକୁ ଆସିବା ପରେ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଲି ଯେ ମୁଁ ଆସିଲି କୁଣିଆ, କୁଣିଆକୁ କେମିତି ଚର୍ଚ୍ଚା କରାଯାଏ। ତାଙ୍କ ସ୍ତ୍ରୀ ଶାନ୍ତିଲତା ଚିନିରା ସାଙ୍ଗେ ସାଙ୍ଗେ ଆମ ପାଇଁ ଜଳପାନର ବ୍ୟବସ୍ଥା କଲେ ଏବଂ ଆମକୁ ବସିବା ପାଇଁ ଆଗ ଜାଗା ଦେଲେ ଏବଂ ଗୋଡ଼ ତଳେ ସମସ୍ତେ ମୁଣ୍ଡିଆ ମାରିଲେ ଏବଂ ସମସ୍ତେ କହିଲେ ଯେ ଆପଣମାନେ ଆମକୁ କାହିଁକି ଭୁଲି ଯାଉଛନ୍ତି, ଯେତେବେଳେ ଯାହା ଦେଲେ କାହିଁକି ଖାଉନାହାନ୍ତି? ଖାଇବାଟା ବଡ଼ ଜିନିଷ ନୁହଁ, ଭଲ ପାଇବାଟା ଦୁନିଆରେ ହେଲା ସବୁଠୁ ଭଲ ଜିନିଷ। ସମସ୍ତଙ୍କୁ ଭଲ ପାଇବା, ଏଇଥିପାଇଁ ବୋଧେ ମୋତେ ଭଗବାନ ଜନ୍ମ ଦେଇଛନ୍ତି।
ମୋର ଏଇ ପରିଣତ ବୟସରେ ମୁଁ ତାଙ୍କ ପରିବାରକୁ ଏବଂ ମୋର ଅନ୍ତରଙ୍ଗମ ବନ୍ଧୁ, ଯିଏ ସମାଜ ପାଇଁ ଦୀର୍ଘ ଦିନ ଧରି ଦଶପଲ୍ଲା ମାଟି ପାଇଁ ସଂଘର୍ଷ କରି ଆସୁଛନ୍ତି, ପ୍ରଭାତ କୁମାର ସାହୁଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବି। ଭଗବାନ ତାଙ୍କୁ ଚିର ଆରୋଗ୍ୟ ରଖନ୍ତୁ ଏବଂ ଦଶପଲ୍ଲା ପ୍ରତି ତାଙ୍କର ଯେଉଁ ମମତା, ସେ କେବେ ଭୁଲନ୍ତୁ ନାହିଁ। ଏଇ ଦଶପଲ୍ଲା ମାଟିକୁ ପବିତ୍ର କରିବା ପାଇଁ ତାଙ୍କର ଉଦ୍ୟମ ଜାରି ରଖନ୍ତୁ। ମୋର ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।
ବହୁତ ବହୁତ ଧନ୍ୟବାଦ। ଆମେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଗୋଟେ ସୌଭାଗ୍ୟ ଯେ ଏଭଳି ଗୁରୁ ଆଉ ଛାତ୍ର, ଛାତ୍ରଙ୍କର ପୁଣି ପରିବାର ସହିତ ଏକାଠି ହୋଇ 65 64 ମସିହାର ସାହିତ୍ୟକୁ ଆଜି ପୁଣି ଆଉ ଥରେ ଦୋହରେଇକି ପାଠ କରିବା, ପଢ଼ିବା ବାସ୍ତବିକ ବିରଳ। ଚରିତ୍ର ନିର୍ମାଣ କରିବା ଥିଲା ଶିକ୍ଷକତାର, ଶିକ୍ଷକର ବା ସାହିତ୍ୟର, ସମାଜର, ଆମ ଜ୍ଞାନ ବିଜ୍ଞାନର ଲକ୍ଷ୍ୟ। ଯେଉଁ ଚରିତ୍ର ନିର୍ମାଣ କରିବା ଶିକ୍ଷାର ମୂଳ ଆଭିମୁଖ୍ୟ, ତାହା ଆଜି ସଫଳ ହେଇଛି। 65 ମସିହାର ଛାତ୍ର ଆଜି ଯେତେବେଳେ କଥା କହୁଛନ୍ତି, ସେ ଚରିତ୍ରରୁ ଆମେ ଅନୁଭବ କରିପାରିବା ଯେ ଯେଉଁ ଶିକ୍ଷକ ତାଙ୍କୁ ଶିକ୍ଷାଦାନ କରିଥିଲେ, କେତେ ବଡ଼ ମହାନ ଶିକ୍ଷାଦାନ କରିଛନ୍ତି। ଯେଉଁ ଚରିତ୍ର ଆଜି ଆପଣମାନଙ୍କ ଆଗରେ ଚରିତ୍ରମାନେ ଠିଆ ହେଇଛନ୍ତି ଆଉ ତାଙ୍କ ତୁଣ୍ଡରୁ ତାଙ୍କର ସେଇ ସାହିତ୍ୟ, ଗଣିତ, ଇତିହାସ ପାଠ ମନ୍ଥନ କରୁଥିବା ଶୁଣିଲେ। ବନ୍ଧୁଗଣ, ଆଶା କରିବୁ ଆମେ ଯଦି ଏଭଳି ସମସ୍ତେ ଚରିତ୍ରବାନ ନାଗରିକ ହେବା, ସମସ୍ତେ ଚରିତ୍ର ନିର୍ମାଣ କରିବା, ତାହେଲେ ସମାଜର ଚରିତ୍ର ବଦଳିଯିବ। ସମାଜ ପୂର୍ଣ୍ଣାଙ୍ଗ, ସୁସ୍ଥ, ମଜବୁତ ଏବଂ ସମୃଦ୍ଧ ସମାଜ ପ୍ରତିଷ୍ଠା ହୋଇପାରିବ। ଧନ୍ୟବାଦ, ନମସ୍କାର।
ଜୟ।